କର୍ମୀ ସମ୍ମିଳନୀ 4-6 ଦିନ ପୂର୍ବରୁ ମଧ୍ୟ ଜଣେ ମହିଳା ସମାବେଶ ହେଇଥିଲା। ଏ ପଞ୍ଚାୟତରେ 500ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଆଜି ମଧ୍ୟ ବହୁତ ଗରମ ସତ୍ତ୍ୱେ ଏଠି କମ୍ ସେ କମ୍ 300 ମହିଳା, 300ରୁ 200 300ରୁ ଅଧିକ ପୁରୁଷ ଲୋକମାନଙ୍କର ମଧ୍ୟ ସମାଗମ ଅଛି। ଛୋଟ ପଞ୍ଚାୟତ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତ ରେସପେକ୍ଟ ଅଛି। ଆମେ ସବୁ ନିମିତ୍ତ ମାତ୍ର। ତାଙ୍କର ଯେଉଁ ଯୋଜନା ଏତେ ତୃଣମୂଳ ସ୍ତରରେ ପହଞ୍ଚିଯାଇଛି, ସେଠି ପ୍ରତ୍ୟେକ ମାଆଙ୍କୁ ସମ୍ମାନ, ଗାଁକୁ କାମ ଯେଉଁ ଦେଇ ଆସୁଛନ୍ତି, ପ୍ରତ୍ୟେକ ମାଆମାନଙ୍କର ତାଙ୍କ ଉପରେ ସ୍ନେହ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ତ ହେବେ, ସେ ଶତାୟୁ ହୁଅନ୍ତୁ, ଆଉ 6 ଥର ମୁଖ୍ୟମନ୍ତ୍ରୀ ତାଙ୍କର ସେବା କରନ୍ତୁ।
ବିଜୟକୁ ନେଇ କ'ଣ କହିବେ, କେତେ ମାତ୍ରାରେ କ'ଣ
ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ମୁଁ ଯେଉଁଭଳି ବର୍ତ୍ତମାନ ଦେଖୁଛି, ନିଶ୍ଚିତ ରୂପରେ ଆପଣମାନେ 4 ତାରିଖ ଜାଣିବେ, ରେକର୍ଡ଼ ଅଫ୍ ମାର୍ଜିନ୍ ଆମର ଜିତ ହେବ। ଆଗାମୀ ନିର୍ବାଚନରେ 158ଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବମାନଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ପାଇଁ, ମାଆମାନଙ୍କ ପାଇଁ କରିଛନ୍ତି। ସେଇ ଯେଉଁ ଯୋଜନାକୁ ଆମେ ନେଇକି ଯିବୁ। ଆପଣ ଦେଖିଥିବେ 3-4 ଦିନ ପୂର୍ବେ ନିର୍ବାଚନୀ ଇସ୍ତାହାରରେ 100 ୟୁନିଟ୍ ଇଲେକ୍ଟ୍ରିସିଟି ମଧ୍ୟ ଫ୍ରି ରହିଛି, ଯେଉଁଟା ଜୁଲାଇ ପାଖରୁ ଆରମ୍ଭ ହେବ। ଆଉ ନୂଆ ନୂଆ ଯୋଜନା ବହୁତ ପ୍ରକାର ଆସିବ, ଯେଉଁଟା ମୌଳିକ ସମସ୍ୟାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ରୂପରେ ସେ ଜଣେ ଭଗବାନ ପ୍ରେମୀ। ସେ ବୃଦ୍ଧାଶ୍ରମ କରିବାକୁ ଯାଉଥିଲେ। ସେ ଜଗନ୍ନାଥ ଆଉ ଶିରିଡ଼ି ସାଇକୁ ପୂଜା କରନ୍ତି। ସେ ଜଣେ ତ୍ୟାଗୀ ଓ ନିଷ୍ଠାପର ମହିଳା। ସେ ଶାକାହାରୀ, ସେ ମାଛ ମାଂସ ଅଣ୍ଡା ଖାଆନ୍ତି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ପଣ କରିଛୁ, ଆମର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ନିସ୍ୱାର୍ଥପର ହିସାବରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ସାଧାରଣ ଜନତାଙ୍କ ସେବା କରିବୁ। ଆଉ ଏକ ଟଙ୍କା ଖାଇବୁ ନାହିଁ। ଆଉ ଯାହା ବି ବେତନ ଆସିବ, ଗରିବ ଅବହେଳିତକୁ ଆମେ ଟ୍ରଷ୍ଟ ଫଣ୍ଡ କରି ବାଣ୍ଟିଦେବୁ।
ସର୍ବପ୍ରଥମେ ଆମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ। ଏ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ପ୍ରଥମ ଥର ପାଇଁ ଦଳ ତରଫରୁ ଏଥର ଆମର ବିଧାୟକ ପ୍ରାର୍ଥିନୀ ଭାବେ ଜଣେ ମାଆଙ୍କୁ ପ୍ରାର୍ଥିନୀ ଭାବେ ଆମକୁ ସୁଯୋଗ ଦେଇଛନ୍ତି। ସେ ହେଉଛନ୍ତି ମାନନୀୟ ଶ୍ରୀମତୀ ସୁବାସିନୀ ସାହୁ ମ୍ୟାଡ଼ାମ୍ ଏବଂ ଭଦ୍ରକ ସାଂସଦ ଯିଏ ବିଜୟୀ ହେଉଥିଲେ ଏବଂ ତାଙ୍କ ପ୍ରତି ଆଉ ଥରେ ପୁନର୍ବାର ଆସ୍ଥା ପ୍ରକଟ କରି ସାଂସଦ ପ୍ରାର୍ଥୀ କରିଛନ୍ତି ମଞ୍ଜୁଲତା ଭାଉଜ, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ଆଉ ଅଳ୍ପ ଦିନ ପରେ ଜୁନ୍ 1 ତାରିଖ ନିର୍ବାଚନର ଭୋଟରମାନେ ଭୋଟ ଦେବେ। ତା ପୂର୍ବରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳା ସମାବେଶ ପାଖରୁ ଆରମ୍ଭ କରି ଛାତ୍ର, ଯୁବକ, ଛାମୁଆ ସଂଗଠନ ସମସ୍ତ କର୍ମୀମାନେ ପଞ୍ଚାୟତ ସ୍ତରୀୟ କର୍ମୀ ସମାବେଶ ଆୟୋଜନ କରାଯାଇଛି। ଆଜି 40 ନମ୍ବର ଜୁନ୍ ମଇତାପୁର ପଞ୍ଚାୟତର କର୍ମୀ ସମାବେଶ ଆୟୋଜନ ହୋଇଥିଲା। ଆମର ପବିତ୍ର ମା ତାରିଣୀଙ୍କ ପୀଠଠାରୁ ଶୋଭାଯାତ୍ରା ବାହାରି ଦୁଇ ପ୍ରାର୍ଥିନୀ ଏବଂ ପ୍ରାର୍ଥିନୀଙ୍କ ପ୍ରତିନିଧି ସମସ୍ତେ, ସିମୁଳିଆ ବ୍ଲକର ବ୍ଲକ ସଭାପତି, ମହିଳା ସଭାପତି, ସମସ୍ତ ନେତୃବର୍ଗ, ବରିଷ୍ଠ ନେତୃବର୍ଗମାନେ ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ ମାଆମାନେ ସାମିଲ ହୋଇଥିଲେ। ମଇତାପୁର ପଞ୍ଚାୟତର ସବୁ ବର୍ଗର ସବୁ ୱାର୍ଡ଼ରୁ ଶହ ଶହ କର୍ମୀମାନେ ଯୋଗ ଦେଇଥିଲେ। ଆଜି ଏହି ପବିତ୍ର ମେଳନ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଆଜି ଆମେ ଶପଥ ନେଲୁ, ସଂକଳ୍ପ ନେଲୁ ଏବଂ ପୁନର୍ବାର ବିଧାୟକ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀକୁ ଯୋଡ଼ି ଶଙ୍ଖରେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଆପଣମାନେ ଆଜି ଦେଖୁଥିବେ, ସମସ୍ତେ ଉତ୍ସାହର ସହିତ ମାଆମାନେ କହୁଥିଲେ ଯୋଡ଼ି ଶଙ୍ଖକୁ ଆଉ ଥରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆସନରେ ପୁନର୍ବାର ଆମେ ବସାଇବୁ। ନିଶ୍ଚିତ ଭାବେ ଆପଣମାନେ ଦେଖିଛନ୍ତି 2014କୁ ଏବଂ 2019କୁ ଭୋଟ ବ୍ୟବଧାନ ଡବଲ ହେଇଥିଲା ଏବଂ ଆଶା କରୁଛୁ 2019 ମସିହାରେ ଯେଉଁ ଭୋଟ ବ୍ୟବଧାନ ହେଇଥିଲା ତାର ମଧ୍ୟ ଡବଲ 2024ରେ ପ୍ରତିଫଳନ ହେବ, ଇଏ ଆଶା ନିଶ୍ଚିତ ଭାବେ ରହିଛି। ଆଜି ସମସ୍ତେ 59 ଗୋଟି ପଞ୍ଚାୟତର ସବୁ କର୍ମୀମାନେ ଆଜି ଏକତ୍ରିତ ହୋଇକି ବିଧାୟକ ପ୍ରାର୍ଥିନୀଙ୍କୁ, ସାଂସଦ ପ୍ରାର୍ଥିନୀଙ୍କୁ ପୁନର୍ବାର ବିଜୟ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆସନରେ ବସାଇବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ନେଇଛନ୍ତି ଆଜି।